ଜୀବନରେ ସୁଖ ଶାନ୍ତି ପ୍ରାପ୍ତ କରିବା ପାଇଁ ହେଲେ କେଉଁ ନୀତି ନିୟମ ପାଳନ କରିବା ଆବଶ୍ୟକ ହୋଇଥାଏ, ସେ ବିଷୟରେ ଆସନ୍ତୁ ଜାଣିବା। ଘରେ ଯଦି ବିଛା ଦେଖନ୍ତି, ତେବେ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ ଏବଂ ବାହାରକୁ ଗଲାବେଳେ ବିଛା ଦେଖିବା ଶୁଭ ହୋଇଥାଏ। ଭୋଜନ କରିବା ସମୟରେ ଗାମୁଛା କିମ୍ବା ଟୋପି ମୁଣ୍ଡରେ ଦେଇ ଭୋଜନ କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ ଥିବା ଠାକୁର ପୂର୍ବ ଦିଗକୁ ମୁହଁ କରି ରହିବା ଉଚିତ ଏବଂ ଘରେ ଥିବା ଠାକୁରଙ୍କ ମୁହଁ ପଶ୍ଚିମ ଦିଗକୁ ରହିଲେ ମଙ୍ଗଳ ହୋଇଥାଏ। ଯଦି ଚର୍ମ ରୋଗ ଭଲ ହେଉନଥାଏ, ତେବେ ମଙ୍ଗଳବାର ଦିନ ମାଟିରେ ମୁଣ୍ଡ ଲଗାଇ ପ୍ରଣାମ କରିବା ଦ୍ୱାରା ତାହା ଦୂର ହୋଇଥାଏ। ବାସନ ମାଜିବା ବେଳେ ବାସନ ଶବ୍ଦ ଅଧିକ ହେବା ଉଚିତ ନୁହେଁ। ଏହାଦ୍ୱାରା ଅମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ ଦୂରେଇ ଯାଇଥାନ୍ତି। ମନ୍ଦିର ଯାଉଥିଲେ ପ୍ରଥମେ ବାହନଙ୍କୁ ପ୍ରଣାମ କରିବା ଉଚିତ, ତାପରେ ଠାକୁରଙ୍କୁ ପ୍ରଣାମ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ଦିନ ଅତି କମରେ 8 ଗ୍ଲାସ ପାଣି ପିଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶରୀର ସୁସ୍ଥ ରହିଥାଏ। ରାତିରେ ଶୋଇବା ବେଳେ କେବେ ବି ଆଇନା ଖୋଲା ରଖନ୍ତୁ ନାହିଁ। ତାହା ଢାଙ୍କିକି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଗାଧୋଇ ସାରିବା ପରେ କେବେ ବି ତେଲ କିମ୍ବା ମୁଢ଼ି ସ୍ପର୍ଶ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। କଥା କହିଲା ବେଳେ ସବୁବେଳେ ଭଲ ଭାବେ ବିଚାର କରି କହିବା ଉଚିତ। ଏହା ସମସ୍ତଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଟଙ୍କା ଗଣିଲା ବେଳେ କେବେ ବି ଛେପ ମାରି ଗଣିବା ଉଚିତ ନୁହେଁ ଏବଂ ଗଣିଲା ବେଳେ ଭିତର ଆଡ଼କୁ ଗଣିଲେ ମଙ୍ଗଳକାରୀ ହୋଇଥାଏ। ନାରୀ, ନିଆଁ, ନଦୀ, ନାଗ ଏବଂ ନରେଶ ଅର୍ଥାତ୍ ରାଜାଙ୍କୁ ସବୁବେଳେ ସତର୍କ ରହିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ସୋମବାର, ବୁଧବାର ଏବଂ ଶୁକ୍ରବାର ଶୁଭ କାର୍ଯ୍ୟରେ ଗଲାବେଳେ ବାମ ପଦ ପକାଇ ଘରୁ ବାହାରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘରେ ଯଦି ଚୁଚୁନ୍ଦ୍ରା ଦେଖା ଦିଅନ୍ତି, ତେବେ ବହୁତ ଶୁଭ ହୋଇଥାଏ। ଏହା ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ଘରେ କେବେ ବି ବୁଢ଼ିଆଣୀ ବସା ହେବାକୁ ଦିଅନ୍ତୁ ନାହିଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପ୍ରଜାପତି ଯଦି ଦେହରେ ବସନ୍ତି, ତେବେ ସୁଖ ଲାଭ ହୋଇଥାଏ ଏବଂ ବୁଢ଼ିଆଣୀ ଜାଲ ମୁଣ୍ଡରେ ଲାଗିଲେ ନୂତନ ବସ୍ତ୍ର ପ୍ରାପ୍ତ ହୋଇଥାଏ। ଅମାବାସ୍ୟା ଦିନ ଅଦରକାରୀ ଜିନିଷ ବାହାରକୁ ଫୋପାଡ଼ି ଦେବା ଉଚିତ ଏବଂ ସେହିଦିନ ଘର ସଫା କଲେ ଶୁଭ ହୋଇଥାଏ। ରାତିରେ ଯଦି ପେଚା ବୋବାଏ ଏବଂ କୁକୁରର କାନ୍ଦିବା ସ୍ୱର ଶୁଭେ, ତେବେ ବହୁତ ଅଶୁଭ ହୋଇଥାଏ। ମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଯଦି କୌଣସି ପକ୍ଷୀ ରାତିରେ ଘର ଉପରେ ଦରଖିଆ ଫଳ ପକାଇଥାଏ, ତେବେ ଏହା ଭଲ ଏବଂ ଶୁଭ ସମୟ ଆସିବାର ସୂଚନା ହୋଇଥାଏ। ସୂର୍ଯ୍ୟ ଉଦୟ ସମୟରେ ଯଦି କାଉ ଘରର ପୂର୍ବ କିମ୍ବା ପଶ୍ଚିମ ଦିଗରେ ରାବ ଦିଅନ୍ତି, ତେବେ ଶୁଭ ହୋଇଥାଏ ଏବଂ ଶୁଭ ସମାଚାର ପ୍ରାପ୍ତ ହୋଇଥାଏ। କାଉ ଯଦି ସୂର୍ଯ୍ୟ ଉଦୟ ସମୟରେ ଘରର ଉତ୍ତର କିମ୍ବା ଦକ୍ଷିଣ ଦିଗରେ ରାବ ଦିଅନ୍ତି, ତେବେ ଅଶୁଭ ସମାଚାର ମିଳିଥାଏ। ଜନ୍ମ ମାସ, ଜନ୍ମଦିନ କିମ୍ବା ଜନ୍ମ ନକ୍ଷତ୍ରରେ ପୁଅ ଝିଅଙ୍କ ବାହାଘର କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ।
ମଙ୍ଗଳବାର ଦିନ କେବେ ବି ଟଙ୍କା ଧାର କରଜ କରିବା ଉଚିତ ନୁହେଁ। ଏହାଦ୍ୱାରା ଶୁଝିବା କଷ୍ଟକର ହୋଇଥାଏ। ସୂର୍ଯ୍ୟଦେବଙ୍କୁ ପୂଜା କଲାବେଳେ ବେଲପତ୍ର ଏବଂ ଟଗର ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ରାତି 4ଟାରୁ 5ଟା ଭିତରେ ସ୍ନାନ କଲେ ତାକୁ ଅମୃତ ସ୍ନାନ କୁହାଯାଏ। ଏହାଦ୍ୱାରା ରୋଗ ଶୋକ ଦୂର ହୋଇଥାଏ। ସୋମବାର ଦିନ ପିଲାଙ୍କ ପାଠ ପଢ଼ିବା, ବହି ଖାତା କିଣିବା ଦ୍ୱାରା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ଯଦି ଠାକୁର ପୂଜା କରିବା ସମୟରେ ଅତିଥି ଆସନ୍ତି କିମ୍ବା ଝିଟିପିଟି ଶବ୍ଦ କରେ, ସେହିଦିନ ଯାହା ମାନସିକ କରିବେ ତାହା ପୂରଣ ହୋଇଥାଏ। ଦୀପ ଜାଳିବା ସମୟରେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ଠାକୁର ପୂଜା କରିବା ସମୟରେ ଯଦି ଛୋଟ ପିଲା କାନ୍ଦନ୍ତି, ତେବେ ଅଶୁଭ ହୋଇଥାଏ। ତେଣୁ ଟିକେ ହଳଦୀ ଠାକୁର ଘର କାନ୍ଥରେ ଲଗାଇ ଦେବା ଉଚିତ। ଯଦି କୌଣସି ମାଙ୍କଡ଼ ଫଳ ଖାଇ ଦୁଆର କିମ୍ବା ଘରେ ପକାଇଦିଏ, ତେବେ ସେହିଦିନଠାରୁ ଶୁଭ ସମୟ ଆଗମନର ସୂଚନା ମିଳିଥାଏ। ଯଦି ବାରମ୍ବାର ଅସୁବିଧାରେ ପଡ଼ନ୍ତି, ତେବେ ବେଦ ଜାଣିଥିବା ବ୍ରାହ୍ମଣଙ୍କୁ ସୁବର୍ଣ୍ଣ ଦାନ କଲେ ତାହା ଦୂର ହୋଇଥାଏ। ରାତିରେ କେବେ ବି ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ କିମ୍ବା ଦାନ୍ତରେ ନଖ ଛିଣ୍ଡାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ରାତିରେ ଘର ଝାଡ଼ୁ ମାରିବା ଉଚିତ ନୁହେଁ କିମ୍ବା ଅଳିଆ ବାହାରେ ପକାଇବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ଯଦି ପିଲାମାନଙ୍କର ପାଠ ମନେ ରହୁନଥାଏ, ତେବେ ପ୍ରତ୍ୟେକ ଦିନ କଂସା ପାତ୍ରରେ ପାଣି ପିଇବାକୁ ଦିଅନ୍ତୁ, ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଛିଡ଼ି ଯାଇଥିବା ମନି ପର୍ସ କେବେ ବି ରଖିବା ଅନୁଚିତ ଏବଂ ଟଙ୍କା ମୋଡ଼ିକି ପର୍ସରେ ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଜୋତା ଚପଲ ମାଡ଼ି କେବେ ବି ଭଣ୍ଡାର ଘର, ମନ୍ଦିର, ତୀର୍ଥସ୍ଥାନ, ପଇସା ରଖୁଥିବା ସ୍ଥାନ ଏବଂ ରୋଷେଇ ଘରକୁ ଯିବା ଉଚିତ ନୁହେଁ। ପ୍ରତି ଶୁକ୍ରବାର ରାତିରେ କିଛି ମିଠା ଖାଦ୍ୟ ପରିବାର ସଦସ୍ୟଙ୍କ ସହିତ ମିଶି ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ଯଦି କୌଣସି ସମସ୍ୟା ଦେଖା ଦେଇଥାଏ ଏବଂ କିଛି ଉପାୟ ଦିଶୁନଥାଏ, ତେବେ ପାଣି ପିଇବା ସ୍ଥାନରୁ କିଛି ପାଣି ଘରେ ଛିଞ୍ଚି ଦେଲେ ତାହା ଦୂର ହୋଇଥାଏ। ଠାକୁର ଘରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଝୁଣା ଧୂପ କିମ୍ବା କର୍ପୂର ଜଳାଇବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ। ଖାଇବା ସମୟରେ କେବେ ବି ଲୁଣ ତଳେ ପକାଇବା ଅନୁଚିତ କିମ୍ବା ଲୁଣ ହାତ ବସ୍ତ୍ରରେ ପୋଛିବା ଉଚିତ ନୁହେଁ। ଏହା କରଜ ବୃଦ୍ଧି କରିଥାଏ। ଶେଯରୁ ଉଠିବା ପରେ ବିଛଣାକୁ ଠିକ୍ ଭାବେ ସଜାଇ ରଖିବା ଉଚିତ। ଅସଜଡ଼ା କରିବା ଉଚିତ ନୁହେଁ। ଏହାଦ୍ୱାରା ଶନି ଏବଂ ରାହୁଙ୍କ କୁଦୃଷ୍ଟି ପଡ଼ିଥାଏ। ଯେଉଁମାନଙ୍କର ଚିଡ଼ଚିଡ଼ା କିମ୍ବା ରାଗିବା ସ୍ୱଭାବ ରହିଥାଏ, ସେମାନେ ଦିନକୁ 5 ଥର ଗୋଡ଼ ଧୋଇଲେ ତାହା ଦୂର ହୋଇଥାଏ। ଘରକୁ ଫେରିଲା ବେଳେ କିଛି ଜିନିଷ ହାତରେ ଧରି ଫେରିବା ଉଚିତ। ଖାଲି ହାତରେ ଫେରିବା ଅନୁଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଧଳା ରଙ୍ଗର ଠିଆ ହୋଇଥିବା ଗଣେଶ ମୂର୍ତ୍ତି ଘରର ପୂର୍ବ ଦିଗରେ ରଖିବା ଦ୍ୱାରା ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। କେବେ ବି ଅଇଁଠା ଖାଦ୍ୟ ଛାଡ଼ିବା ଅନୁଚିତ କିମ୍ବା ଅଇଁଠା ଖାଦ୍ୟ ସାଇତିକି ରଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଘରର ବିମ୍ ତଳେ କେବେ ବି ବସିବା ଉଚିତ ନୁହେଁ କିମ୍ବା ଖଟ ପକାଇବା ଅନୁଚିତ।
ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପାଟିରୁ ବାହାରୁଥିବା ବର୍ଜ୍ୟବସ୍ତୁ ଘରେ ପକାଇବା ଅନୁଚିତ। ଏହାଦ୍ୱାରା ବହୁ କଷ୍ଟରେ ଅର୍ଜିତ ହୋଇଥିବା ମାନସମ୍ମାନ ନଷ୍ଟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।